ନମସ୍କାର, ସଂକଳ୍ପ ଜବ୍ ଅପଡ଼େଟ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଜବ୍ ଅପଡ଼େଟ୍ ନେଇକି ଆସିଛି। କ'ଣ ସବୁ ରହିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯେମିତିକି ଦେଖିପାରୁଛନ୍ତି, PGCIL recruitment 2024 ପାଇଁ ଭ୍ୟାକେନ୍ସି ଆସିଯାଇଛି। ଏଥିରେ ଆପଣ 117 training engineering and training supervisor position ପାଇଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। କ'ଣ ସବୁ ଡିଟେଲ୍ସ ରହିଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ। The recruitment drive offers 47 openings for trainee engineer electrical and 70 openings for trainee supervisor electrical ପାଇଁ ଆସିଛି। ଅକ୍ଟୋବର 16ରୁ ଆରମ୍ଭ ହୋଇଯାଇଛି, ନଭେମ୍ବର 6 ପର୍ଯ୍ୟନ୍ତ ରହିବ କ୍ଲୋଜିଂ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଦେଖାଉଛି, if you are looking to build a career in power sector, this is a fantastic opportunity to work with one of the India's largest power transmission କୁହାଉଛି। ଯଦି ଏଥିରେ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଓଭରଭ୍ୟୁ ଗୋଟେ ଅଛି, ଦେଖିନେବା କ'ଣ ଓଭରଭ୍ୟୁ ଅଛି। ଏଠି ଆପଣ ଦେଖିପାରୁଛନ୍ତି। ଏଠି ଦେଖିପାରୁଛନ୍ତି, ପାୱାର ଗ୍ରିଡ୍ ଆପଣଙ୍କର ରହିବ। Trainee engineer, training supervisor 117 post 16 October ଆରମ୍ଭ ହୋଇଛି, 6 ନଭେମ୍ବର ରହିବ। ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ଅଛି ଦେଖିନେବା ଆପଣଙ୍କ ପାଇଁ। ଏଠି ଦେଖିପାରୁଛନ୍ତି, ଏଠି ତାର ପେ ସ୍କେଲ୍ ଦେଇଛି, ଆପଣ ଦେଖିପାରୁଛନ୍ତି। 30,000 ରହିଛି ଆପଣଙ୍କର ଟ୍ରେନିଂ ଇଞ୍ଜିନିୟର ପାଇଁ, ଟ୍ରେନିଂ ସୁପରଭାଇଜର ପାଇଁ 30,000 ରହିଛି। ଏଥିରେ 47 ପୋଷ୍ଟ ହେଇଛି, ଏଥିରେ 70 ପୋଷ୍ଟ ବାହାରିକି ଆସିଛି। ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପ୍ଲାଏ ମଧ୍ୟ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? ବିଟେକ୍ ଆପଣ ଟ୍ରେନିଂ ଇଞ୍ଜିନିୟର ରଖାଯାଇଛି। ଟ୍ରେନିଂ ସୁପରଭାଇଜର ପାଇଁ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରଖାଯାଇଛି। ବହୁତ ବଢ଼ିଆ ସୁଯୋଗ ଅଛି ବନ୍ଧୁଗଣ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ଅଛି ଦେଖିନେବା। 18ରୁ 28 ପର୍ଯ୍ୟନ୍ତ ଆପଣଙ୍କ ଟ୍ରେନିଂ ଇଞ୍ଜିନିୟର ପାଇଁ ରହିବ। ଟ୍ରେନିଂ ସୁପରଭାଇଜର ପାଇଁ 18ରୁ 27 ବର୍ଷ ବୟସ ରହିବ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରଖାହେଇଛି 500 ଜେନେରାଲ, OBC, EW ପାଇଁ, ଟ୍ରେନିଂ ଇଞ୍ଜିନିୟର ପାଇଁ, ଟ୍ରେନିଂ ସୁପରଭାଇଜର ପାଇଁ 300 ରଖାଯାଇଛି। ତାପରେ ଆପଣଙ୍କର ଏଠି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି, ଏଠି ଦେଖିପାରୁଛନ୍ତି। ସିଲେକ୍ସନ୍ ପ୍ରୋସେସ୍ରେ GATE 2024 score ଆପଣଙ୍କର ମଷ୍ଟ have valid score ରହିଥିବା ଦରକାର। ଗ୍ରୁପ୍ ଡିସ୍କସନ୍ ହେବ। Short listed candidate will participate in GD and PL. Document verification ହେବ। ଅରିଜିନାଲ୍ ଡକୁମେଣ୍ଟ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ଆଉ how to apply, କେମିତି ଆପ୍ଲାଏ କରିବେ, ଏଠି ଦିଆହେଇଛି, ଦେଖିପାରୁଛନ୍ତି ଆପଣ କେମିତି ଆପ୍ଲାଏ କରିବେ। ଏଠି ଆପ୍ଲାଏ କରିବା ପାଇଁ ମଧ୍ୟ ପ୍ରୋସିଜର୍ ଅଛି। ଆପଣ ଏଠି ଯେଉଁ ପୁରା ଡିଟେଲ୍ ଦିଆହେଇଛି ଦେଖିପାରୁଛନ୍ତି। ଏଠି ଆପଣ ଭିଜିଟ୍ କରିବାକୁ ପଡ଼ିବ ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ର ଆମେ ଆପଣଙ୍କୁ ଏଠି ଦେଇଦେଇଛୁ, ଲିଙ୍କ୍ ଦେଇଦେଇଛୁ। ଲିଙ୍କ୍ କ୍ଲିକ୍ କରିକି ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଦିଆହେଇଛି, ଦେଖିପାରୁଛନ୍ତି ଏଠି ଅନଲାଇନ୍ ଆପ୍ଲାଏ ଲିଙ୍କ୍। ତାପରେ ଆପଣଙ୍କର କ୍ଲିକ୍ here କଲେ ଆପଣ ଟ୍ରେନିଂ ଇଞ୍ଜିନିୟର ପାଇଁ ନୋଟିଫିକେସନ୍ ପଢ଼ିପାରିବେ। ଏଠି ଅନଲାଇନ୍ ଲିଙ୍କ୍ ଆପ୍ଲାଏ ଅଛି, ସୁପରଭାଇଜର ଲିଙ୍କ୍ ଅଛି, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦିଆହେଇଛି। ଏଇଭଳିଆ ଆପଣ ଯଦି ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିବେ। ବହୁତ ବଢ଼ିଆ ସୁଯୋଗ ଅଛି, ଆପଣ ଆପ୍ଲାଏ କରନ୍ତୁ। ଅନ୍ୟ ଜବ୍ସ ପାଇଁ ମଧ୍ୟ ଆମର ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଓଡ଼ିଶା ନିଯୁକ୍ତି ଖବର ଆସିବେ। ଏଠି ଓଡ଼ିଶା ପୁଲିସ ଡ୍ରାଇଭର ପାଇଁ ମଧ୍ୟ ଭ୍ୟାକେନ୍ସିସ୍ ଆମେ 2 ଦିନ ତଳେ ମୁଁ ଅପଲୋଡ଼ କରିଥିଲି, ଏଇଟା ମଧ୍ୟ ଆପଣ ଦେଖିପାରିବେ। ତାପରେ ଏଠିକି NTPC recruitment ମଧ୍ୟ ବାହାରିଛି। ଏଥିରେ ମଧ୍ୟ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣ ଓଡ଼ିଶା ପୁଲିସରେ, GDSରେ, ଯଦି ଆପଣ ପୋଷ୍ଟାଲରେ ବି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ସୁଯୋଗ ଅଛି। ଏଇଭଳିଆ ସବୁ ପ୍ରକାର ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଏଠି ଜବ୍ସ ଆମ ୱେବସାଇଟ୍ରେ ଅଛି। ଆପଣ ଆସିକି ଦେଖିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣଙ୍କ ମୋବାଇଲରେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।